ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଶିଷ, ଆପଣଙ୍କୁ welcome କରୁଛି ସୁନ୍ଦର ବ୍ଲଗକୁ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭକାମନା। କାର୍ତ୍ତିକ ପୂର୍ଣ୍ଣିମାରେ ଆମର ସକାଳୁ ସକାଳୁ ଯାଉ ହେଇଥିଲା। ତ ଯାଉ ଏବେ ଆମର ଆସିଗଲା, ଖାଇବି ଟିକେ। ଦେଖନ୍ତୁ ଯାଉ ହେଇଛି କେମିତି। ତ ଟିକେ ଯାଉ ଖାଇଦେବା। ତ କାର୍ତ୍ତିକ ପୂର୍ଣ୍ଣିମାରେ ଟିକେ ଆମେ ଚାଲିଲୁ ଏବେ ଦୁଇ ଭାଇ ମିଶି ବୁଲିବା ପାଇଁ ରାମ ମନ୍ଦିର। ତ ଠାକୁରଙ୍କୁ ଟିକେ ଦର୍ଶନ କରିବା, ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବା ରାମ ମନ୍ଦିରରେ। ଏଇଟା ହେଉଛି ଆମ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ। ତ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ। ଏଇଠି ଗୋଟେ ବଢ଼ିଆ ସୁନ୍ଦର ଭାବେ ଲେଖା ହେଇଛି "I love Bhubaneswar". ତ ଚାଲନ୍ତୁ ଯିବା ଏବେ ରାମ ମନ୍ଦିର ପାଖକୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ଭାଇମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ରାମ ମନ୍ଦିରଟି, ଦେଖିପାରୁଥିବେ।
ରାମ ମନ୍ଦିର ବାହାର ଦୃଶ୍ୟ। ତ ଆମେ ଯାଉଛୁ ଭିତରକୁ, ଆପଣମାନଙ୍କୁ ଦେଖାଉଛି ଭିତର ଦୃଶ୍ୟ କେମିତି। ମନ୍ଦିର ବାହାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ମଧ୍ୟ ଡେମୋ ଗୋଟେ ଥୁଆ ହେଇଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ପୁରୀ ମନ୍ଦିର ଆମର।
ଆଜି ଯଦି ଡଙ୍ଗା ଛଡ଼ା, ତ ଆମେ ଦି ଭାଇ ଆସିଛୁ ରାମ ମନ୍ଦିର ବୁଲିବା ପାଇଁ। ତ ଚାଲନ୍ତୁ ଯିବା ରାମ ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା।
ଏବେ ଆମେ ରାମ ମନ୍ଦିର ଭିତରକୁ ଯିବା।
ତ ବର୍ତ୍ତମାନ ଆମେ ଶ୍ରୀ ରାମ ମନ୍ଦିରରେ ପ୍ରବେଶ କରିସାରିଛୁ। ତ ଏବେ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଆଳତି ମଧ୍ୟ ନେବା। ବହୁତ ସାରା ଭକ୍ତ ମଧ୍ୟ ଏଠିକି ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଦେଖୁଥିବେ କେତେ ସାରା ଭକ୍ତ ଅଛନ୍ତି ଏଠି। ତ ବର୍ତ୍ତମାନ ଆମେ ଠାକୁରଙ୍କ ଦର୍ଶନ କଲୁ। ତ ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଶ୍ରୀ ରାମ ମନ୍ଦିରର ଠାକୁରଙ୍କର ଦୃଶ୍ୟ ଏବେ ଦେଖିପାରୁଥିବେ। ମନ୍ଦିର ଭିତରେ ଶ୍ରୀ ରାଧାକୃଷ୍ଣ ମଧ୍ୟ ପୂଜା ପାଉଛନ୍ତି। ତ ଆପଣମାନଙ୍କୁ ଆମେ ରାଧାକୃଷ୍ଣଙ୍କର ମଧ୍ୟ ଦର୍ଶନ କରାଇ ଦେଉଛୁ।
ତ ବର୍ତ୍ତମାନ ଆମେ ଆସିଥିଲୁ ଆଜି ଡଙ୍ଗା ଛଡ଼ା ପାଇଁକା ରାମ ମନ୍ଦିର ବୁଲିବା ପାଇଁ। ତ ରାମ ମନ୍ଦିର ବୁଲାବୁଲି ସରିଲା। ଏବେ ଆମେ ଯାଉଛୁ ଟିକେ ଦେଖିବୁ ବାହାରେ ଯିବୁ, ଗରିବ ଲୋକ ଥିବେ, ତାଙ୍କୁ ଟିକେ ଖାଇବା ପିଇବା ଦେଇ ଆମେ ଯିବୁ ଘରକୁ। ତ ବର୍ତ୍ତମାନ ଆମର ମିଲ୍ ଆସିଯାଇଛି। ତ ଆମେ ଟିକେ ଏବେ ଗରିବ ଲୋକଙ୍କୁ ଖାଇବାକୁ ଦେବୁ।
ଖାଇଛନ୍ତି ଆପଣ? ରୁହନ୍ତୁ।
ସାଧା ମିଲ୍ ଅଛି, ଖାଇବ?
ହଁ। ଧରନ୍ତୁ।
ଆଉ ଗୋଟେ ଦେବୁ ଭାଇ, ଆଉ ଜଣେ ସାଙ୍ଗଟା ସେ ବି ଖାଇବ।
ହଉ ଭାଇ, ଆପଣ ସେ ନେବେ ବା।
ଆଉ ଗୋଟେ।
ହଁ ବା, ଆଉ ଜଣେ ଅଛି। ଆରେ ଭାଇ, ଏଟା ଆଚ୍ଛା। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ବାଗିକି ଧରନ୍ତୁ।
ଆଗେ ନେଇ ଦେଇଦବ।
ମୁଁ କହିଲି ଦିଦି, ଖାଇଛନ୍ତି ଆପଣ?
ଏବେ ତ ଜଣେ ଖେଚୁଡ଼ି ଦେଇକି ଯାଇଛି, ମିଠା ଖେଚୁଡ଼ି ଖାଇବାକୁ ଇଚ୍ଛା ହଉନି।
ଆଚ୍ଛା, ହଁ।
ମିଲ୍ ଆଣିଛ ମାନେ ଦିଅନ୍ତୁ। ରାନୀ ଦେଲି ତ।
ଖାଇବ କୁହ।
ନିଅନ୍ତୁ।
ଭାତ ରାନୀ ଦେଲି ତ ମୋ ଲାଗୁ ତ ଖାଇବି। ଭାତ ହେଲେ ମୁଁ ଖାଇବି, ତମେ ତମର ଅଲଗା। କଣ ମୁଁ ଖାଇବିନି କି? ଭାଇ ଏରିଆ ଆଇଲେ ସବୁ ମିଶିକି ଖାଇବ ହେଲା। ଶୁଭ ଭାଇ, ସାଗର ଭାଇ ଆସିବ, ମିଶିକି ଖାଇଦବ।
ଛୋଟ ପିଲା ଅଛନ୍ତି କି? ନେଇଯାଅ ସବୁ, ନେଇଯାଅ।
ତାହେଲେ ଏଇଟା ନେଇଯାଅ।
ଏଇଟା ନେଇଯାଅ ସବୁ। ଛୋଟ ପିଲାଙ୍କୁ ଦବ।
ଆସୁ ପୁଅ, ବାଏ ବାଏ।
ସନ୍ଧ୍ୟାବେଳେ ଆମେ ଏଠି ଆସିଗଲୁ। କାମ ଚାଲିଛି, ଲିଙ୍ଗରାଜଙ୍କର ବାହାରର କାମ ଚାଲିଛି। ଏଇଟା ହେଉଛି ଲିଙ୍ଗରାଜ ବାହାରର ଦୃଶ୍ୟ। ଆପଣମାନଙ୍କୁ ଯାଉଛି ଦେଖେଇବି। ଯେହେତୁ ଡଙ୍ଗା ଛଡ଼ା, ତ ବିନ୍ଦୁସାଗର ପୋଖରୀ ଯେମିତି ହେଲେ ଲାଇଟ୍ ଶୋ ହେଉଥିବ। ତ ଆମେ ଯାଉଛୁ ଏବେ ଲାଇଟ୍ ଶୋ ଦେଖିବୁ ଆପଣମାନଙ୍କୁ। ଚାଲନ୍ତୁ ଏବେ ଦେଖିବା। ତ ଏବେ ଆମେ ଆସି ପହଞ୍ଚିଗଲୁ ବିନ୍ଦୁସାଗର ପୋଖରୀ ପାଖରେ। ତ ସମୟ ମଧ୍ୟ ଡେରି ହେଇଯାଇଛି ଆମେ ଆସିଲା ବେଳକୁ, ତ ସେଥିପାଇଁକା ଲାଇଟ୍ ଶୋ ମଧ୍ୟ ବନ୍ଦ ହେଇଗଲି। ତ ଆଗକୁ ଯାଇ ଦେଖୁଛୁ କେଉଁଠି ହେଉଛି। ଦେଖନ୍ତୁ, ଏବେ ଟିକେ ଜଷ୍ଟ ବିନ୍ଦୁସାଗର ପୋଖରୀ ମଧ୍ୟରେ ଏକ ମନ୍ଦିରଟି ଅଛି। ସେଇଠି କେବଳ ଲାଇଟ୍ ଟିକେ ଜଳୁଛି, ଦେଖିପାରୁଥିବେ ଆପଣମାନେ। ଏବଂ ଲାଇଟ୍ ସବୁ ବନ୍ଦ ହେଇଗଲେ, ଯେହେତୁ ଟିକେ 7ଟା ହେଲେ।
ତ ଲାଇଟ୍ ଶୋ 6ଟାରୁ 6ଟା 15 ଭିତରେ ବନ୍ଦ ହେଇଯାଉଛି। ତ ଆଗକୁ ଯାଇ ଦେଖୁଛୁ ଟିକେ ଲାଇଟ୍ ଶୋ ଟିକେ ହେଉଛି, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ଏଇଟା ହେଉଛି ଅନନ୍ତ ବାସୁଦେବଙ୍କ ମନ୍ଦିର ଜଷ୍ଟ ସାମ୍ନାରେ। ତ ଦେଖନ୍ତୁ, ଏଠି ଲାଇଟ୍ ଶୋ ଚାଲିଛି। ତ ଆଗକୁ ଯାଇ ଆମେ ଗାଡ଼ି ରଖି ଆପଣମାନଙ୍କୁ ଦେଖାଉଛୁ ଲାଇଟ୍ ଶୋ କେମିତି ହେଉଛି ପୋଖରୀ ଭିତରେ। ଚାଲନ୍ତୁ ଦେଖିବା।
ତ ଆମେ ଏବେ ଆସିଥିଲୁ ଲିଙ୍ଗରାଜ ମନ୍ଦିର। ସବୁବେଳେ ଲୋକ ଜାମ୍ ଅଛନ୍ତି, ଦେଖିପାରୁଥିବେ କାର୍ତ୍ତିକ ପୂର୍ଣ୍ଣିମା ପାଇଁକା।
ତ ଲିଙ୍ଗରାଜ ମନ୍ଦିର ଦର୍ଶନ ସରିଲା ପରେ ଆମେ ଆସିଗଲୁ ଏଠି ଫିଲ୍ଡକୁ। ତ ଆଜି ଆମର ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଥିଲା, ତ ଆମେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ କେମିତି ଗାଁର ଲୋକମାନେ ସବୁ ବସିଛନ୍ତି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁକା। ତ ଆମର ଏବେ ମ୍ୟାଚ୍ ଷ୍ଟାର୍ଟ ହେବ। ତ ଆଗକୁ ଆଉ କ'ଣ କ'ଣ ହେଉଛି ଆଉ ଟିକେ ଆମେ ଜିତୁଛୁ ନା ନାହିଁ, ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଯିବା। ତ ଏବେ ଗେଷ୍ଟ ଆସନ୍ତି, ତ ଗେଷ୍ଟ ମାନେ କିଛି କଥା କହୁଛନ୍ତି। ତ ସବୁ ପିଲା ସେଠି ଅଛନ୍ତି। ତ ମ୍ୟାଚ୍ ଟିକେ ଷ୍ଟାର୍ଟ ହେଲା ଡେରି ହେବ। ତ ଆମର ଟିକେ ଫିଲ୍ଡ ଭିତରେ ଗପସପ ଚାଲିଛି, ମଜାମସ୍ତି ଚାଲିଛି। ତ ବର୍ତ୍ତମାନ ଆମେ ମ୍ୟାଚ୍ଟି ଜିତି ସାରିଛୁ। ତ ଆମେ ଯାଉଛୁ ଟିକେ ଏବେ ଖାଇବା ପିଇବା କରିବା ପାଇଁକି। ସେ ପାଖରେ ତାଙ୍କର ଖାଇବାର ବ୍ୟବସ୍ଥା ଅଛି। ତ ଆମେ ଯାଉଛୁ ଏବେ ଖାଇବା ପାଇଁକି ସବୁ ପିଲା ମିଶି।
ଭାଇନା, ଭାଇନା।
ହ୍ୟାଲୋ।
4 ରନ୍ ବାଉଣ୍ଡ୍ରି ଲାଇନ ବାହାରେ।
ବଢିଆ ଅଛି ଭାଇ, କିଛି ନାହିଁ ଭାଇ।
4କୁ। ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ବିଶ୍ୱଜିତ ପାତ୍ର ସାମ୍ନାରେ।
ବଢିଆ ଭାଇ, ଆଉଟ ଭାଇ, out out, no ball.
No ball.
Bat ଲାଗି ବୁଲିଲା।
ଆରେ ତାଙ୍କୁ ହିଁ ଦେ, କ'ଣ ମୋବାଇଲରେ କ୍ୟାମେରା କ'ଣ ଅସୁବିଧା କରିଦେଇଛି। ୟୁଟ୍ୟୁବ ଭିଡ଼ିଓ କରନ୍ତି ଏ ଭାଇ, ଏ ଫୋର୍ ଗୋଳେଇବି ତ ଫାଇନାଲ।
ବଢିଆ ଭାଇ, ବଢିଆ ଅଛି ଭାଇ, କିଛି ୱାଇଡ ନାହିଁ ଭାଇ, ୱାଇଡ ନାହିଁ।
ନା ନା, ବଲ୍ ଠିକ ଅଛି।
ରାଉଣ୍ଡ ମାରିକି ଆସିବ ହେଲା, ରାଉଣ୍ଡ ମାରି।
ସୁନ୍ଦର ବ୍ୟାଟରେ ଖେଳୁଛନ୍ତି, 4 ରନ୍ ବାଉଣ୍ଡ୍ରି ଲାଇନ ବାହାରେ।
କଷ୍ଟ ଭାଇ।
9 ରନ୍।
ଦା ଜଗୁ ଭାଇ, ବଢିଆ ଅଛି ରେ।
ଦୀପୁଙ୍କ ଦ୍ୱାରା ପ୍ରଥମ ଓଭର ସ୍କୋର ସ୍କୋର ପହଞ୍ଚିଲା 9କୁ ବିନା କୌଣସି ୱିକେଟ୍ ହରାଇ। 6 ଓଭର ବିଶିଷ୍ଟ ମ୍ୟାଚ୍।
ଖେଳ ଅଧାରେ ଲାଇନ୍ କଟିଗଲା, ତ ଜେନେରେଟର ଲାଗିଲା ଭିତରେ ଆମେ ଟିକେ ଭିଡ଼ିଓ କରୁଛୁ ଅନ୍ଧାରରେ। ତ ଦେଖନ୍ତୁ କେମିତି ଖେଳ ଅଧାରେ ଲାଇନ୍ କଟିଗଲା।
ମାମୁଁ, କୁଆଡ଼େ ଦୌଡ଼ିକି ଯିବ ତ ଜିତିଲା ପରେ? ଆଏ, କେହି ଯିବେନି।
ଏଇ ବାବୁ।
ଭିଡ଼ିଓ ହେଲା ବା? ଚାଲ ଚାଲ, ସାଢ଼େ ଚାଲ।
ଅଧା ଅଧା ଭିଡ଼ିଓ ହେଇଛି।
ତ ବର୍ତ୍ତମାନ ଆମେ ଏଇ ଟୁର୍ଣ୍ଣାମେଣ୍ଟର ଚମ୍ପିଆନ୍ ହେଇଯାଇଛୁ। ତ ପିଲା ଆମର ଖୁସିରେ ଆଉ ରହୁନାହାନ୍ତି।
ସେଠି ସେଠି ଘରେ ଯିବୁନି, ସେଠି।
ମୁଁ ଜିତିଲି ଆଜି।
କଣ ହଉଛନ୍ତି କିଓ? ହଁ।
ବାପି ଜମା ଠିଆ ହଉନି ସେପଟେ।
ଦେଖ ରୋଲଟା ଦେଖ, ଆମେ ରୋଲଟା ଦେଖ।
ଠିଆ ହଉନି ଏଠି।
ସବୁ ଛିଡ଼ା ସବୁ ଛିଡ଼ା। ଦେଖ, ନିଜେ ସାଙ୍ଗେ ସାଙ୍ଗେ ଅଛି ହେଲା।
ଏମିତି।